ହେଇକି ବେଶ ମୋଟା ରୋଟା ହେଇକି ଜଙ୍ଗଲରେ ଆରାମ ଶୋଇ ପଡୁଛି।
ଆଉ କଣ ବିମାନ
କାମ ଦାମ କିଛି ନାହିଁ, ଆଜି ବିମାନ ବୋହନ୍ତୁ। ପାରିବେ? ସିଧା ହେଇକି ଛିଡା ହୁଅନ୍ତୁ। ଛିଡା ହେଇକି, ସିଧା ହେଇକି ଛିଡା ହୁଅନ୍ତୁ, ବିମାନ ବୋହନ୍ତୁ।
ଅଷ୍ଟାବକ୍ର ଯେତେବେଳେ ଯୋଗା ହେଲା, ସେ ବିମାନ ପୁଣି ଦୋହଲିଲା। ଏ ତ ବାଟୁଆ କରି ଚାଲନ୍ତି ଋଷି, ବିମାନ ଦୋହଲିଲା। ସେଇଠୁ ନହୁସ କହିଲେ, ଡଗର, ପୁଣି ବିମାନ କାହିଁ ଦୋହଲିଲା?
ଆଜ୍ଞା। ଆଜ୍ଞା, ପଛରେ ଯୋଉ ବାବା ଜଣକୁ ଧରି ଆଣିଲି, ସିଏ ମାନେ ତାଙ୍କ ପାଦ ଠିକ ଭାବରେ ପଡୁନି, ପାଦ ଟିକେ ଟାଣ ହେଇଯାଉଛି, ସିଏ ପାଦ ଖାଲି ଏପଟ ସେପଟ।
ଡଗର, ଆଗେ ଋଷିକୁ ସିଧା କର।
ଆଜ୍ଞା। ସେଇଆ, ଋଷିଙ୍କୁ ସିଧା କରିଦେବି ବାବା, ସିଧା କରିଦେବି, ସିଧା କରିଦେବି। ଓ ବାବା, ହେ, ସିଧା ହେଇକି ଚାଲନ୍ତୁ, ସିଧା ହେଇକି ଚାଲନ୍ତୁ, ବିମାନ ଦୋହଲୁଛି। ସିଧା ହେଇକି ଚାଲନ୍ତୁ, ସିଧା ହେଇକି ଚାଲନ୍ତୁ, ସିଧା ହେଇକି ଚାଲନ୍ତୁ।
ଯେତେବେଳେ ଋଷିକୁ ଆଜ୍ଞା ପ୍ରହାର କଲା ଡଗର, ଋଷି ଆଉ ସହିପାରିଲେନି, ପିଠି ଫାଟି ରକ୍ତ ବହିଲା। ଋଷି କାନ୍ଦିଲେ, କହିଲେ, ରାଜା ନହୁସ, ତୁ ସ୍ୱର୍ଗର ଇନ୍ଦ୍ର ହେଉଛୁ ବୋଲି ଭାବୁଛୁ? ତୁ ସ୍ୱର୍ଗର ଇନ୍ଦ୍ର ହେଉଛୁ ବୋଲି ଭାବୁଛୁ? ମୁଁ ସର୍ବଶ୍ରେଷ୍ଠ କରି ସେ କଥା ହେଇପାରିବନି।
ନା।
କହିବାର ଗୋଟେ ସୀମା ଅଛି। ତୁ ନିର୍ଦ୍ଦୋଷ, ତୁ ନିଷ୍ଠୁରତା ଆଚରଣ କରୁଛୁ କାହିଁକି? ତୁ କଣ କଲି ତୋର? ଉଦୟତି ଯଦି ଭାନୁ ପଶ୍ଚିମ ଦିଗ୍ଭାଗେ, ଯଦି ପଦ୍ମ
ଯଦି
ଏ ଦୁନିଆରେ ସୂର୍ଯ୍ୟ ପଛକେ ପଶ୍ଚିମରେ ଉଇବେ, ପଥରେ ଗଲେ ପଦ୍ମ ଫୁଟିବ। ସଂସାରରେ ଅସମ୍ଭବ ସମ୍ଭବ ହେବ, କିନ୍ତୁ ମହତ ଲୋକର ବାକ୍ୟ ଟଳିବ ନାହିଁ। ସେ ଯାହା କହିଥିବ ସେଇଆ ହବ। ସଂସାରରେ ମହତ ଲୋକ ଏଇଥିପାଇଁ ଜନ୍ମ ହୁଅନ୍ତି, ସେମାନଙ୍କ କଥା ସବୁବେଳେ ପ୍ରତିଫଳିତ ହୁଏ। ସେ ଯାହା କହିବେ ସେଇଆ ହବ। ଆଜି ଗର୍ଜି ଉଠିଲେ ଅଷ୍ଟାବକ୍ର ଋଷି, କହିଲେ, ନହୁସ, ତୁ ଆଉ ଇନ୍ଦ୍ର ହବାର ଯୋଗ୍ୟ ନୁହେଁ। ଯା, ପ୍ରେତାତ୍ମା ହୋଇ ନରକ ଭୋଗ କରିବୁ। କିନ୍ତୁ ଆଜ୍ଞା, ଓଡିଆ ଭାଗବତରେ ଗୋଟେ କଥା ଅଛି ଯେ ସେଠି ଅଷ୍ଟାବକ୍ର ଅଭିଶାପ ଦେଲେ ନାହିଁ, ଅଗସ୍ତି ଋଷିଙ୍କ ଅଭିଶାପରେ ନହୁସ ଗୋଟେ ଅଜଗର ସାପରେ ପରିଣତ ହେଲେ ଏବଂ ସେ ଅଜଗର ସାପ ରୂପୀ ନହୁସ ସିଏ ଯେତେବେଳେ ଯୁଧିଷ୍ଠିରଙ୍କୁ ଦେଖିଲେ, ସେତେବେଳେ ସେ ସାପମୁକ୍ତ ହେଇଥିଲେ। ଏକଥା ଓଡିଆ ଭାଗବତରେ ଅଛି। କିନ୍ତୁ ବ୍ୟାସକୃତ ଭାଗବତ, ସଂସ୍କୃତ ଭାଗବତ ଏବଂ ସଂସ୍କୃତ ରାମାୟଣ ଇତ୍ୟାଦିରେ ପ୍ରମାଣ ଅଛି ଯେ ନହୁସ ସେଠି ଅଜଗର ସାପ ହେଲେ ନାହିଁ। ନହୁସ କଣ ହେଲେ ନା ଗୋଟେ ପ୍ରେତାତ୍ମାରେ ପରିଣତ ହୋଇଗଲେ। ଅଷ୍ଟାବକ୍ର ଋଷିଙ୍କ ଅଭିଶାପରେ ପ୍ରେତାତ୍ମାରେ ପରିଣତ ହେଇଗଲେ ନହୁସ। ଗୋଟାଏ ଭୟଙ୍କର ବହ୍ନିଦଣ୍ଡକୁ ଧରି ରକ୍ଷା କର, ରକ୍ଷା କର, ରକ୍ଷା କର ବୋଲି ପ୍ରେତାତ୍ମା ଦୌଡ଼ିଲା। ଆଉ ରାଜା ହେଇପାରିଲା ନାହିଁ, ସମ୍ରାଟ ହେଇପାରିଲା ନାହିଁ। ଭଗବାନଙ୍କର ଇଚ୍ଛା କେମିତି ଦେଖ, ଭଗବାନଙ୍କୁ ପ୍ରଣାମ ନ କରିବାର ଫଳ ଦେଖ। ମହତ ଲୋକକୁ ଯଦି ଆମେ ସମ୍ମାନ ନ ଦେବା, ତାହେଲେ ଫଳ କଣ ହବ ଦେଖ। ଆଜି ନହୁସଙ୍କ ଅବସ୍ଥା ସାଂଘାତିକ ହେଲା ଯେ ସିଏ ପ୍ରେତାତ୍ମା ହେଇ ଗୋଟେ ଭୟଙ୍କର ଅଗ୍ନିଦଣ୍ଡକୁ ଧରି ରକ୍ଷା କର, ରକ୍ଷା କର ବୋଲି ଦୌଡ଼ିବାକୁ ଲାଗିଲେ। ଆଜ୍ଞା, କିଏ ରକ୍ଷା କରିବ? କର୍ମ ଫଳର ଗତିକୁ ରୋଧିବ କିଏ ଦୁନିଆରେ? ଯିଏ ଯାହା କରିଛି ତାକୁ ତ ଫଳ ନିଶ୍ଚୟ ମିଳିବ। ରକ୍ଷା କିଏ କରିବ ଆଜ୍ଞା?
କିଏ କରିବ?
ରକ୍ଷା କରିପାରିଲେ ନାହିଁ। ଯାଇ ରୌରବ ନରକ କୁଣ୍ଡରେ ନହୁଷ ପତିତ। ରୌରବ ବୋଲି ଗୋଟେ ନରକ ଅଛି, ସେଇଠି ଯାଇ ନହୁଷ ପଡିଛି। ମା ମାନେ ହେଲା କଣ? ନହୁଷ ପଡିଛନ୍ତି ନରକ କୁଣ୍ଡରେ, ଉବୁଟୁବୁ ହଉଛନ୍ତି, ରକ୍ଷା କର ରକ୍ଷା କର ବୋଲି କହୁଛନ୍ତି। ଏଇ ସମୟରେ ଆଜ୍ଞା ଗୋଟେ ଘଟଣା ଘଟିଲା। ପ୍ରେତ ଆତ୍ମା ନରକ କୁଣ୍ଡରେ ଥାଇ,
ପ୍ରେତ ଆତ୍ମା ନରକ କୁଣ୍ଡରେ ଥାଇ,
ଏହି ସମୟରେ
ଶୁଣରେ ନାରଦ, ଏହି ସମୟରେ ଶୁଣରେ ନାରଦ,
କରୁଥିଲେ କରି
ଏକାରେ ଦେବତୀ, ଏକାରେ ଦେବତୀ।
ଏକାରେ ଆଜି ନହୁଷ ଯେତେବେଳେ ଉବୁଟୁବୁ ହେଇ ନରକ କୁଣ୍ଡ ଭିତରେ କଷ୍ଟ ପାଉଛନ୍ତି ନହୁଷ, ଦେବର୍ଷି ନାରଦ ଯାଇ ନରକ କୁଣ୍ଡ ପାଖରେ ପହଞ୍ଚିଗଲେ। କହିଲେ, ନହୁଷ ଚିହ୍ନି ପାରୁଛ? ନହୁଷ କହିଲେ, ଦେବର୍ଷି, ମୁଁ ଭୁଲ କରିଦେଇଛି, ମୁଁ ଭୁଲର ମାର୍ଜନା କରିବି, ମୁଁ ଭୁଲର ସଂଶୋଧନ କରିବି, ଏଇଥିପାଇଁ ଆପଣଙ୍କ ପାଖରେ ଅଇନି କରୁଛି, ଆପଣଙ୍କୁ ଅନୁରୋଧ କରୁଛି। ନାରଦ କହିଲେ, ବର୍ତ୍ତମାନ ଆଉ କଲେ କଣ ହବ, କଣ ମୂଲ୍ୟ? କାମ କରିବା ପୂର୍ବରୁ ସେଟା ଚିନ୍ତା କରିଥିଲେ ହେଇଥାନ୍ତା। ନିର୍ବାଣ ଦୀପେ କିମୁ ବାଣଦାନ, ତୁରଙ୍ଗତେ ବା କିମୁ ସାବଧାନ, ଭୟଗତେ କିଂ ବନିତା ଭିଳାସ, ଭୟଗତେ କିଂ ଖଳୁ ସେତୁବନ୍ଧ। ନିର୍ବାଣ ଦୀପରେ, ନିଭିଲା ଦୀପରେ ତେଲ ଦେଇ ଆଉ ଲାଭ କଣ?
କିଛି ନୁହଁ।
ଚୋର ନେଇଗଲା ପରେ ଆଉ ସାବଧାନ ହେଇ ଲାଭ କଣ?
ସିକ୍ୟୁରିଟି ରଖିକି ଲାଭ
ବୟସ ଗଡ଼ିଗଲା ପରେ ଆଉ ଉଦାହ କରି ଲାଭ କଣ?
କିଛି ଲାଭ ନାହିଁ।
ଆଉ ପାଣି ଗଡ଼ିଗଲା ପରେ ବନ୍ଧ ବାନ୍ଧି ଆଉ ଲାଭ କଣ? ଇଏ କଥା ଚିନ୍ତା କର, ତାପରେ ମତେ କଥା କୁହ। ନହୁଷ କହିଲେ, ଯାହା ହବାର ହେଲାଣି, ଆପଣ ମତେ କ୍ଷମା କରିଦିଅନ୍ତୁ। କ୍ଷମା ଭଳି ବଡ ଗୁଣ ଆଉ ସଂସାରରେ କିଛି ନାହିଁ। ଆପଣ ମହତ ଲୋକ, ଆପଣ ଚାହିଁଲେ ମତେ କ୍ଷମା କରିଦେଇ ପାରିବେ। ନାରଦ କହିଲେ, ନହୁଷ, ତୁମେ କଣ ଚାହୁଁଛ? ନା, ମୁଁ ଚାହୁଁଛି ମୁକ୍ତି। ନହୁଷ କହିଲେ, ମୁଁ ମୁକ୍ତି ଚାହୁଁଛି। ଯଦି ମୁକ୍ତି ଚାହୁଁଛି ତାହେଲେ କଣ କରିବାକୁ ହବ ମତେ କୁହନ୍ତୁ, ମୁଁ ସେଇଆ କରିବି। ନାରଦ କହିଲେ, ଆଉ ତୁମେ କରିବ କଣ? ତୁମେ ନରକ କୁଣ୍ଡ ଭିତରେ ପଡ଼ିଛ, କରିବ ଯଦି ତମକୁ ମୁକ୍ତି କରିବା ପାଇଁ ଏକମାତ୍ର ସମର୍ଥ ତୁମ ପୁଅ। କାରଣ ଲୋକମାନେ ପୁଅଟିଏ ଇଚ୍ଛା କରନ୍ତି କଣ ପାଇଁ? କଣ କହୁଛୁ? ପୁଅଟିଏ ଚାହାନ୍ତି ହଳ ଧରିବା ପାଇଁ।
ନା, ସିଏ ମୁହଁରେ ଟିକେ ନିଆଁ ଦବ।
ମୁହଁରେ ଅନ୍ୟ ଲୋକ ମଧ୍ୟ ନିଆଁ ଦେଇପାରିବେ, ହଳ ଅନ୍ୟ ଲୋକ କରିପାରିବେ, କିନ୍ତୁ ପୁଅ ଗୋଟାଏ କଥା କରିପାରିବ ଯୋଉଟା ଆଉ କେହି କରିପାରିବେ ନାହିଁ।
କଣ କରିପାରିବ? ଗଲା ପରେ କାନ୍ଧ ଦବ। ଗଲା ପରେ
ମଲା ପରେ କାନ୍ଧ ଦେବାଟା ଯିଏ ପାରି ସେ ଦେଇପାରିବ।
ଟ୍ରାକ୍ଟରରେ ନେଇକି
ପିତେ ପ୍ରୟୋଜନ ମିତ୍ର ପିଣ୍ଡ ପୁତ୍ର ପ୍ରୟୋଜନ। ପିଣ୍ଡ ପାଇଁ, ବାପର ପିଣ୍ଡକୁ କାରଣୀ ପାଇଁ, ବାପର ପିଣ୍ଡ ମୋକ୍ଷ ଦେବା ପାଇଁ ପୁଅ ପ୍ରୟୋଜନ ହୁଏ। ତେଣୁ ତୁମକୁ ଯଦି ବଞ୍ଚେଇବ, ତୁମକୁ ଯଦି ରକ୍ଷା କରିବ, ତୁମ ପୁଅ ରକ୍ଷା କରିବ। ନହୁଷ, ତୁମ ପୁଅ ପାଖକୁ ଯାଉଛି, ସିଏ ଯଦି ତୁମକୁ ରକ୍ଷା କରିପାରିବ, ଭଲ କଥା। ନାରଦ ଚାଲିଲେ। ନହୁଷଙ୍କ ପୁଅ ଯଯାତି ଯୋଉ ହସ୍ତିନା ସମ୍ରାଟ ହେଇଛନ୍ତି, ତାଙ୍କ ପାଖକୁ ଯିବି, ତାଙ୍କ ବାପାଙ୍କ ବିପଦ କଥା କହିବି, ତାଙ୍କୁ ରକ୍ଷା କରିବି, ନରକ କୁଣ୍ଡରୁ ତାଙ୍କୁ।
ପଡ଼ିଗଲେ କି ବର୍ତ୍ତମାନ।